ହେଲେ ଫ୍ରେଣ୍ଡସ୍, ଏବେ ଦେଖିବାକୁ ମିଳିଛି ଗୋପାଳଙ୍କ ହାତରେ ବନ୍ଧୁକ। ହଁ ଫ୍ରେଣ୍ଡସ୍, ଗୋପାଳ ଆଉ ଏକ ବାର ବନ୍ଧୁକ ଧରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଫଟୋରେ। ତ ଫ୍ରେଣ୍ଡସ୍, ଗୋପାଳ ଆଉ ଏକ ବାର ବନ୍ଧୁକ ଧରି କ୍ରାଇମବ୍ରାଞ୍ଚ ସବୁକିଛି ତଥ୍ୟ କହିଛି। ହଁ ଫ୍ରେଣ୍ଡସ୍, ଗୋଟି ଗୋଟି ତଥ୍ୟ କ୍ରାଇମବ୍ରାଞ୍ଚ କହିଛି। ମନ୍ତ୍ରୀ ନବ ଦାସ କେମିତି ମାରିଥିଲା ଗୋପାଳ, ସ୍ପଟରେ ପୋଲିସକୁ ଗୋଟି ଗୋଟି କରି ଦେଖାଉଛି ସବୁକିଛି ଗୋପାଳ ଦାସ। ହଁ ଫ୍ରେଣ୍ଡସ୍, ଗୋପାଳ ବଖାଣିଲା ଗୁଳି ମାଡ଼ର ଘଟଣା, ଗୋଟି ଗୋଟି କରି ସବୁକିଛି ଦେଖାଇଲା ପୋଲିସ ସାମ୍ନାରେ। ପାୱାରଫୁଲ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ହଁ ଫ୍ରେଣ୍ଡସ୍, ଗତକାଲି ଗୋପାଳକୁ କଡ଼ାକଡ଼ି ସୁରକ୍ଷା ରାଜନଗର ଥାନା ଗାନ୍ଧୀ ଛକ ପୋଲିସ କ୍ରାଇମ ସ୍ପଟକୁ ନିଆଯାଇଥିଲା। କେମିତି ଗୁଳିମାଡ଼ କରିବାକୁ ମନ୍ତ୍ରୀଙ୍କ ପାଖକୁ ଯାଇଥିଲା, ସବୁକିଛି ଖୁଲାସା କରିଛି ଗୋପାଳ ଦାସ। ତ ହଁ ଫ୍ରେଣ୍ଡସ୍, ଆପଣ ଠିକ୍ ଶୁଣିଲେ, ହତ୍ୟାକାରୀ ଗୋପାଳ ଦାସ ସବୁକିଛି କ୍ରାଇମବ୍ରାଞ୍ଚକୁ କହିଛି। ତ ଫ୍ରେଣ୍ଡସ୍, ଆଉ କ'ଣ ସବୁ କହିଛି, ତ କେମିତି ମାରିଛି, ତ ଭିଡ଼ିଓଟି ଆସନ୍ତୁ ଦେଖିବା ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ତାପରେ ଛୋଟ ରିକ୍ୱେଷ୍ଟ କରିବେ, ଭିଡ଼ିଓ ଛୋଟ ଲାଇକ୍ କରି ଆପଣ ସେ ୟୁଟ୍ୟୁବ୍ ଚ୍ୟାନେଲ ସହ ଯୋଡ଼ି ରହିଲେ ଆପଣ ରେଡ୍ କଲର୍ ବଟନ୍ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରି ତାପରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ଅନ୍ କରିଦିଅନ୍ତୁ। ସବୁକିଛି ଅପଡେଟ୍ ସର୍ବଦା ଆପଣ ଦେଖିପାରିବେ। ତ ଫ୍ରେଣ୍ଡ, ଛୋଟ ଲାଇକ୍ କରି ଆପଣ ପ୍ରିୟ ଫ୍ରେଣ୍ଡସ୍କୁ ସେୟାର କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ପୁରା ଖବର କ'ଣ ଅଛି ଜାଣି। ଫୁଲମାଳ ଦେବା ପରେ କେମିତି ଗୁଳି ଚଲାଇ ସେଠୁ ଆସିଥିଲା, ଗୁଳି ମାଡ଼ ପରେ ଲୋକଙ୍କୁ ଡରାଉଥିଲା, ସବୁ ଦେଖାଇଛି ଗୋପାଳ ଦାସ। ହାତରେ ଏକ ଡେମୋ ବନ୍ଧୁକ ଧରି ତାକୁ ସବୁ କରିବାକୁ କହିଥିଲେ କ୍ରାଇମବ୍ରାଞ୍ଚ ଟିମ୍। ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିଥିବା ଗୋପାଳ ଦାସଙ୍କ ପୁରା ନାମ ଗୋପାଳ କୃଷ୍ଣ ଦାସ। ପ୍ରଥମେ ବ୍ରହ୍ମପୁରରେ କନେଷ୍ଟବଳ ଭାବେ ଚାକିରି ଆରମ୍ଭ କରିଥିଲେ। ଚାକିରି ପରେ ତାକୁ ପ୍ରମୋସନ ହେଲା ପରେ ଏସ୍ଆଇ ଭାବେ ନିଯୁକ୍ତି ପାଇଥିଲେ। ଏସ୍ଆଇ ନିଯୁକ୍ତି ପରେ ଝାରସୁଗୁଡ଼ା ବର୍ଷରୁ ଅଧିକ ସମୟ ହେବ କାର୍ଯ୍ୟ କରି ଆସିଛନ୍ତି। ବ୍ରଜନଗର ଗାନ୍ଧୀ ଛକ ଫାଣ୍ଡି ଦାୟିତ୍ୱରେ ସେ ଗୋପାଳ ଥିଲେ। ତ ହଁ, ତେବେ ନବ ଦାସଙ୍କୁ କାହିଁକି ଗୁଳି କରି ହତ୍ୟା କଲେ ଗୋପାଳ, 10 ଦିନ ପରେ ବି ରହସ୍ୟ ଫିଟିବାର ତଦନ୍ତ ପ୍ରକ୍ରିୟାକୁ ନେଇ ସନ୍ଦେହ ପ୍ରକାଶ କରିଛି ନବ ଦାସଙ୍କ ହାଇସ୍କୁଲ ଶିକ୍ଷକ। ପକେଟରେ ଚିଠି ଦୁଇଟି ରହିଥିବା ଓ ଟଏଲେଟକୁ ନେଇ ପ୍ରଶ୍ନ କରିଛନ୍ତି ନବଙ୍କ ଶିକ୍ଷକ ଭକ୍ତ ଦାସ ନନ୍ଦ। କହିଛନ୍ତି, ଚିଠି ପ୍ରସଙ୍ଗ ପରେ ବିଶ୍ୱାସ ହେଉନି ତଦନ୍ତ ଠିକ୍ ସ୍ଥାନରେ ପହଞ୍ଚିବ। ତଦନ୍ତ ସଫଳ ହେଲେ ସିଏମଙ୍କ ଗୌରବ ହେବ, ନହେଲେ ସିଏମଙ୍କ ଗୌରବ କମିଯିବ। ଏମିତି କିଛି କହିଛନ୍ତି ନବଙ୍କ ଶିକ୍ଷକ। କାଲି ସରୁଛି ଗୋପାଳର ଦ୍ୱିତୀୟ ପର୍ଯ୍ୟାୟର 4 ଦିନିଆ ରିମାଣ୍ଡ ଅବଧି। ଏହାପରେ ପୁଣି ତାକୁ ରିମାଣ୍ଡରେ ନିଆଯିବ ନା ନିଆଯିବ ନାହିଁ, କେଉଁଦିନ ହତ୍ୟାକାରୀକୁ ଧରିବ, ତ ଏନେଇ ପ୍ରଶ୍ନ କରିଛନ୍ତି ସାଧାରଣ ଜନତା। ତ ଫ୍ରେଣ୍ଡସ୍, ଆପଣମାନଙ୍କର କ'ଣ ଅଛି ମତାମତ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ମୋତେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ଆପଣ ଫ୍ରେଣ୍ଡସ୍ ଓ ବନ୍ଧୁବାନ୍ଧବ ସହ ସେୟାର କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଭିଡ଼ିଓଟି କିପରି ଲାଗିଲା। ଜୟ ଜଗନ୍ନାଥ।